ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା ହେଲା, ନେତା, ମନ୍ତ୍ରୀ, ଯନ୍ତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠାରେ ସଭିଏଁ ରହି କିଭଳି ନିର୍ମାଣ କାର୍ଯ୍ୟ କରୁଛନ୍ତି। କଂଗ୍ରେସ ଦଳର ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଥିବା ସମୟରେ ଏ ଘଟଣା। ବର୍ତ୍ତମାନ ଉମରକୋଟ ବ୍ଲକ ଅଧ୍ୟକ୍ଷା ଯେଉଁ ସୁଶୀଳା ମାଝୀ ଅଛନ୍ତି, ସେତେବେଳେ ମଧ୍ୟ ସିଏ ହିଁ ଉମରକୋଟ ବ୍ଲକ ଅଧ୍ୟକ୍ଷା ଥିଲେ। ସେତେବେଳେ ନଦୀଗୁଡ଼ା ଜାନିଗୁଡ଼ା ଶିବ ମନ୍ଦିରକୁ ଲାଗି ଯେଉଁ ଏକ ନାଳ ଅଛି, ବହୁ ଲୋକଙ୍କର ଯାତାୟାତ କରୁଥିବା ଦୃଷ୍ଟିରୁ ତାହା ଉପରେ ଏକ ପୋଲ ନିର୍ମାଣ ଲାଗି ଟେଣ୍ଡର ହୋଇଥିଲା। ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଦେବୀ ସିଂ ମାଝୀ ଟେଣ୍ଡର ନେଇ କାମ ମଧ୍ୟ ଆରମ୍ଭ କରିଥିଲେ। ନାଳ ଭିତରେ ପାଣିରେ ପୋତାଯାଇଥିବା ଲୁହା ଛଡ଼ ଏସବୁର ମୂକ ସାକ୍ଷୀ। ଲୋକଙ୍କ କହିବା କଥା ହେଲା, ସେଠାରେ ପୋଲ ତିଆରି କାମ ଶେଷ ହୋଇଯାଇଛି ବୋଲି ସମସ୍ତ ସରକାରୀ କାଗଜପତ୍ରରେ ଦର୍ଶାଇ ବିଗତ ଦିନରେ ତାର ସମସ୍ତ ପଇସା ବିଲ୍ କରି ହଜମ କରିସାରିଛନ୍ତି। ବାରମ୍ବାର ଅନେକ ପ୍ରକାରର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହୋଇନାହିଁ। ସେଠାରେ ଥରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ଶେଷରେ ଗ୍ରାମର ଲୋକମାନେ ମିଳିମିଶି ପୁରୁଣା ହ୍ୟୁମ୍ ପାଇପ୍ ପକାଇ ହାତରୁ ପଇସା ଖର୍ଚ୍ଚ କରି ତା ଉପରେ ମୋରମ ପକାଇ ଏକ ଅସ୍ଥାୟୀ କଲଭର୍ଟ ତିଆରି କରି ରାସ୍ତା କାମ ଚଳାଉଛନ୍ତି। ବର୍ତ୍ତମାନର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମଧ୍ୟ ନିର୍ବାଚନ ସମୟରେ ସେଠାରେ ଏକ ଭୋଜିର ଆୟୋଜନ କରି ଭୋଟ ଦେଲା ପରେ ପୋଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କଥା କଥାରେ ହିଁ ରହିଗଲା। ନେତା ତଥା ଅଧିକାରୀମାନେ ସବୁ ପଇସା ବିଲ୍ କରି ଖାଇଛନ୍ତି ବୋଲି ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି। ଯଦି ଆଗାମୀ ଦିନରେ ସେ ନାଳ ଉପରେ ପୋଲ ନିର୍ମାଣ ସଠିକ୍ ତଦନ୍ତ ନ ହୋଇ ପୋଲ ନିର୍ମାଣ ନ ହୁଏ, ତେବେ ସମସ୍ତ ଗ୍ରାମବାସୀ ଏକାଠି ହୋଇ ନେଉରା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ତଥା ଉମରକୋଟ ବ୍ଲକରେ ତାଲା ପକାଇଦେବୁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଅସ୍ଥାୟୀ କଲଭର୍ଟ ତିଆରିରେ ପାଖ ଗ୍ରାମର ପରମା ଭତ୍ରା, ଲମ୍ବୋଦର ଭତ୍ରା, ଧନର ଭତ୍ରା, କମଳୁ ଭତ୍ରା, ଡମ୍ବୁର ଭତ୍ରା, ଶଙ୍କର ଭତ୍ରା, ଦୈମନ ଭତ୍ରା, ଲକ୍ଷ୍ମୀଧର ଭତ୍ରା, ଗୟାଧର ଦାସ, ରତିରାମ ଭତ୍ରା, କମଳୁ ଜାନି, ଗୋପୀନାଥ ଭତ୍ରା, ପରମା ବୈରାଗୀ, ଆସମନ ଜାନି, ରଇତ ଜାନି, ଦଲସାଇ ଭତ୍ରା ତଥା ଗ୍ରାମର ଅନେକ ବ୍ୟକ୍ତି ଯୋଗ ଦେଇଥିଲେ।
ନେଉରା ଗାଁ ଆମର ନିଜର ଗାଁ হইছে ଲନ୍ଦିଗୁଡ଼ା। ରାସ୍ତା হইছে ନେଉରାଲେ ଲନ୍ଦିଗୁଡ଼ା ଯିବା କାଜେ ରାସ୍ତା, ଶିବ ମନ୍ଦିର ଆଜ୍ଞା। ଆମର ଅସୁବିଧା ପାଇଁ ମାଟି ପକାଇଲୁ ଲନ୍ଦି ରାସ୍ତାରେ। ସେ ପୁଲିଆ ପୁଲିଆ ତ କିଛି ନାହିଁ। ସରକାରକୁ ଆମେ କହି କହି ଥକି ଗଲୁ। ଥକି ଗଲା ପାଛେ ନାଇଁ ନା ବାବୁମନ, ଆମେ ଟିକେ କରୁ ବୋଲିକରି ମୁଇଁ ନିଜେ ଆଜି ଗ୍ରାମର ଲୋକେ ସବୁକେ ଡାକଲି। ଡାକିକରି ଏ ଲାଗେ ନାଇଁ, ମନ୍ଦିର ପୂଜା ପାଠ ହେଇସି ଅଛି, ଏବାର ସବୁ ଲୋକ ଆଣା ଜାନା ହୋଇବା, କୋନି ଘସରି ପଡ଼ିଗଲେ ଆମକେ ଅସୁବିଧା ହୋଇସି ଅଛି ମନ୍ଦିର ଲାଗି ରହିକରି ବୋଲବା ଲାଗିକରି ଆମର ଗାଁର ଯେତିକି ଲୋକ ଆଇଲା, ସବୁ ଜନସଂଖ୍ୟା ସବୁ।
ବ୍ରିଜ ଥିଲା ପରା?
ବ୍ରିଜ ତ ଆଗେ କରତେ ରହିଲା ଆଜ୍ଞା, ସେ କରୁ କରୁ ବନ୍ଦ ହେଇଗଲା ବ୍ରିଜ।
କିଏ ଠିକାଦାର କିଏ ଥିଲା?
ଠେକାଦାର ଥିଲା ଦେବୀ ସିଂ ମାଝୀ ରଲା।
କେତେ ବର୍ଷ ତଳେ ଏଇଟା?
ଏଇଟା ତ 12 ବର୍ଷ ହେଇଗଲା।
ଏବେ କାଗଜପତ୍ରରେ ବ୍ରିଜ ଅଛି?
ହଁ, କାଗଜପତ୍ରରେ ବ୍ରିଜ আছে ବୋଲବା, ପିଲାମାନେ ପଢ଼ାପଢ଼ି କରବା ପିଲାମାନେ ବ୍ରିଜ କମ୍ପ୍ଲିଟ୍ ହେଇଗଲା ବୋଲତେ ସବୁ ସାଙ୍ଗବା, ମାତ୍ର ଦେଖବା ହିସାବରେ ବ୍ରିଜ ନାହିଁ।
ବ୍ରିଜ ନାହିଁ। ଲୋକେ ବର୍ଷା ଦିନରେ ଅନ୍ୟ ବାଟେ ବୁଲିକିରି ଯାଉଛନ୍ତି।
ଆମେ ତ ବହୁତ ଦୂର ବୁଲି ବୁଲି ଆଇବୁ, 7 କିଲୋମିଟର ଦୂର ହେଇସି ଅଛି ବୁଲବାଟା। ଆମେ ନନ୍ଦୀଗୁଡ଼ା ଜାନିଗୁଡ଼ା ଯିବୁ ଅଛି, ଜାନିଗୁଡ଼ା ବୋରିଗୁଡ଼ା ଯିବୁ ଅଛି, ବୋରିଗୁଡ଼ାଲେ ଡାଇରେକ୍ଟ ବଡ଼ଗାଁ ଯିବୁ ଅଛି, ବଡ଼ଗାଁଠୁ।
ସରକାରକୁ କ'ଣ କହିବାର ଅଛି ତମର?
ସରକାର କେ ତ କହିଲୁ ଆଜ୍ଞା ତିନି ଥର। ଇଲଗ ରମେଶ ମାଝୀ ବି ଗୋଟେ ଥର ଭୋଜି ଫୋଜି ବନାଇକିରି ଖୁଆଇଲା ଆମର ଗାଁର ଲୋକମାନକେ। ଏଇ ପଞ୍ଚାୟତର ସବୁ ଲୋକ ଆସିଗଲା। ଆସିଲା ଦିନେ ବି ବୋଲଲା ନାଇଁ, ଏ ମନ୍ଦିର ଲାଗେ ଆମେ ଶିବ ମନ୍ଦିର ଲାଗେ ପୁଳିଆ ବନାଇକରି ଦେଖାଇବୁ ବୋଲଲା। I ତ ଆଗର ଇଲେକ୍ସନରେ ଜିତଲା ବେଲା କହିରଲା। ଇଲେକ୍ସନରେ ଜିତିକରି ପୁଣି ସବୁ କହିଲା, ମାତ୍ର କିଛି କାମ ବି ନା କରଲାଇ। ତାର ପାଛେ ପ୍ରକାଶ ମାଝୀ ପୁଣି ଜିତଲାଇ। ଜିତିକରି ଫେନ୍ ପ୍ରକାଶ ମାଝୀ ଦୁଇଥର ଆସିଲା, ଆସିକରି ଦେଖଲା, ନାଇଁ ଏ ପୁଲିଆଟା ମୁଇଁ କରାଇଦେବି ଯେମିତି ସେମିତି ହେଇଗଲେ ପୁଣି ବୋଲଲା, ସିଏ କିଛି କରିପାରିଲାନି।
ଏଟା ତ ମେନ୍ ଗାଁ ହେଲା ଆଜ୍ଞା ନେଉରା। ନେଉରା ଆମ ଆମଲେଟ ନନ୍ଦୀଗୁଡ଼ା। ନନ୍ଦୀଗୁଡ଼ାରେ ଆମେ ବସବାସ କରି ଅଛୁ।
ତମର ଅସୁବିଧା କ'ଣ?
ଆଜ୍ଞା, ଆମର ଅସୁବିଧା ବୋଲିଲେ ମୁଇଁ ତ କହିବାକୁ ଚାହୁଁଛି ଆଜ୍ଞା, ହେଲେ ସିଏ ଆମର ସରପଞ୍ଚ ଇଲେକ୍ସନ୍ ସମୟରେ ସେମାନେ ଆମକୁ ଆସିକି ଭୋଟ ତ ଆମେ 2-3 ଇଲେକ୍ସନ୍ ହେଲା ଆମେ ସରପଞ୍ଚ ଭୋଟ ବି ଦେଇ ଦେଇ ଯାଉଛି ନାଇଁ ଆଜ୍ଞା। ସେମାନଙ୍କୁ ଆମେ କହିଲୁ, ଆମେ ତ କେତେ ତୁମକୁ ଭୋଟ ଦେଇ ଦେଇ ଯାଉଛି ଆଜ୍ଞା, ଆମକୁ କିଛି ଘର ଫର ତ ମିଳିବାଟା ବହୁତ ଦୂର କଥା, ହେଲେ ଆମକୁ ଯିବା ଆସିବାଟା ରୋଡ଼ ରାସ୍ତାକୁ ଆମକୁ ତ ଟିକେ କରିବାକୁ ତମର ଦରକାର, ନିହାତି ଦରକାର। ସେଟା ଆମେ ନା କରଲା ବେଲେ ତମେ ଭୋଟ ମାଗିକରି ଯିବାସ୍ ଆରି ସେ କାମ ନା କରବାସ୍ ବୋଲେ ତ ଆମକେ ବି ଅସୁବିଧା ବୋଲିକରି ସେମାନକେ ସେ ଆସିଲା ସମୟରେ ବି କହିଲେ ଆଜ୍ଞା, ଇ ଗଲା ଇଲେକ୍ସନରେ, ହଁ ସେଇଟା ହେଇଯାଇଛି ପ୍ରଧାନମନ୍ତ୍ରୀ ରୋଡ଼, ସେଇଟା ଆଉ ତମକେ ଆସିବା ବର୍ଷକୁ ସେ ଏମିତି କାଦରେ ଚାଲବାକୁ ପଡ଼ିବ ନାହିଁ, ତମେ ଖାଲି ବଢ଼ିଆ ଆସିଛି ତ।
କେତେ ବର୍ଷ ହେଲା ଏମିତି କହିକରି?
ଏମିତି କହିକରି ଗଲା ଇଲେକ୍ସନରେ ଆଜ୍ଞା, ଏଇ କେତେ ବର୍ଷ, ଏ ଗୋଟେ ବର୍ଷ ହେଇଛି, ଗୋଟେ ବର୍ଷ ହେଲା। ହେଲେ ସେମାନେ ସେମିତି କହିଲାରୁ ମୁଇଁ ଆମ ଗାଁ ଲୋକ ମିଟିଂ ଡକାଇଥିଲେ ସେଠି ସେ ଜାଗାରେ। ସେ ଆମ ଗାଁ ଲୋକମାନେ ସବୁ ଚୁପଚାପ ରହିକି ବସିଥିଲେ, ମାତ୍ର ମୁଇଁ ଗୋଟେ ପଦ କହିଥିଲି, ହେଲେ ସେମାନେ ସେମିତି କହିଦେଲେ ଆଉ ସେ ରାସ୍ତାଟା କରବାର ନାହିଁ, ହେଲେ ଆସିଲା ବିଲ୍ ହେଲା ବୋଲି କହିବାଇଛି, ମାତ୍ର ସେ ବିଲ୍ ହେଲା ରୋଡ଼ଟା କୁଆଡ଼େ ଗଲା କ'ଣ ହେଲା ସେଟା ବି ଆମକୁ ଜଣା ନାହିଁ ଆଜ୍ଞା।
ଏବେ ଆମେ
ହଁ, ଏଇଟା ଆଜିର ଆକା ଆଜ୍ଞା। ଆଜ୍ଞା।
ରାଡ ମାନେ ପୋତା ହେଇଛି।
ରାଇଡ଼ ସେଟା ତ 2012 ନା କେତେ ମସିହାରୁ ସେଟା।
ମାଟି ତ ପକେଇଲା, ଆଜି ପକେଇଲା ନାଇଁ କି?
ଆଜ୍ଞା, ଏଇ ମାଟି ତ ଆଜି ପକେଇ ଦେଇଛି।
ଖାଲି ଏଇଟା ଟିକେ 2 ଦିନ ପାଇଁ ଯିବା ପାଇଁ।
2 ଦିନ ପାଇଁ ଆଜ୍ଞା, ଖାଲି 2-4 ମାସ ପାଇଁ। ବର୍ଷା ହେଲେ ଚାଲି ହବ ନାହିଁ ଆଜ୍ଞା। ଆମକୁ ଯିବାକୁ ପଡୁଛି ସେ ନେଉରା ପଞ୍ଚାୟତରେ ଚାଉଳ ପାଇଁ ସେ 5 କିଲୋମିଟର ଯିବାକୁ, ବୁଲିକି ଯିବାକୁ ପଡୁଛି। ଆଉ ଆମକୁ ଇଆଡ଼ୁ ଯିବାକୁ ପଡୁ ବୋଲେ ଗୋଟେ ପାରା ଆକା ଇ ଗଲି ସାହି ଆକା।
ବାଟେ ଆହୁରି କେତେଟା ଗାଁ ଅଛି?
ଗାଁ ତ ଏଇଠି ତିନିଟା ପାରା ଅଛି ଆଜ୍ଞା।
କେତେ ଲୋକ ଥିବେ ପାଖାପାଖି?
ପାଖାପାଖି ସେଠି ତ ତିନିଟା ଗାଁରେ ସେଟା ତ ମତେ ଇଏ ହବ ନାହିଁ ଆଜ୍ଞା।
ତିନିଟା ଗାଁରେ?
ଆଜ୍ଞା।
ଗୋଟେ ଗୋଟେ ଗାଁରେ କେତେ 100 ଘର ଥିବେ?
ନାଇଁ, ଗୋଟେ ଗୋଟେ ଗାଁରେ 100 ଘର ଥିବେ ନାଇଁ ଆଜ୍ଞା, ତିନିଟା ଗାଁ ମିଶିକିନା 100 ଘର ଥିବେ, 120 ଏକା ଥିବେ।
ହରିଗୁଡ଼ା, ଜାନିଗୁଡ଼ା, ଲେନ୍ଦିଗୁଡ଼ା।
ଭୋଟ ଦେଲା ବେଳକୁ ସବୁ ଦଉଛ ଭୋଟ?
ସବୁ ଦେଉଛି ଆଜ୍ଞା, ମାତ୍ର ସେ କାମଟା ଇଏ କରୁନାହିଁ, କିଛି ନାହିଁ। ଧନ୍ୟବାଦ।
ଗାଁ ହେଉଛି ନେଉରା ଗାଁ, ଆମ ନିଜ ଗାଁ ହେଉଛି ଲନ୍ଦିଗୁଡ଼ା, ଆମଲେଟ୍ ଗାଁ ଲନ୍ଦିଗୁଡ଼ା। ଆମ ନେଉରାଠୁ ଲନ୍ଦିଗୁଡ଼ା ଯାଇ ଯିବା ପାଇଁ ଗୋଟେ ପୁଲିଆ ନିର୍ମାଣ ହୋଇଥିଲା, ସେ ପୁଲିଆଟା କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେକ୍ସନ୍ ହେଇଥିଲା 25 ଲକ୍ଷ ଟଙ୍କାର, ଆଉ ସେ ବ୍ରିଜ୍ ପାଖାପାଖି 12 ବର୍ଷ ହୋଇଛି ବ୍ରିଜ୍ ଛାଡ଼ିଲାଟା।
ଆଉ ଏବେ ପ୍ରଶାସନକୁ କିଛି ଗୁହାରି କରିଥିଲେ ସାଂସଦ, ବିଧାୟକ?
ସାଂସଦ ବିଧାୟକ ତ ଏଇ ପାଖରେ ଗୋଟେ ପ୍ରକାଶ ମାଝୀ ଆସିଥିଲା, ନାପା ଜୋକା ବି କରଲା ନାଇଁ, ଏଇ ବର୍ଷ ମୁଁ ଯେମିତି ହେଲେ କରାଇଦେବି ବୋଲିଥିଲା, ସିଏ ବି କରାଇଲା ନାହିଁ। ରମେଶ ମାଝୀ ବି ଆସିଥିଲା, ରମେଶ ମାଝୀ ବି କରାଇ ପାରିଲା ନାହିଁ। ସେଠି ଆମ ବ୍ଲକ ଚେୟାରମ୍ୟାନ୍ ଦେବୀ ସିଂ ମାଝୀ ବି ଦୁଇ ଦୁଇ ଥର ଜିତିକରି ଚେୟାରମ୍ୟାନ୍ ଥିଲା, ସେଇ ଚେୟାରମ୍ୟାନ୍ ବି କିଛି କରଲା ନାହିଁ। ଆମ ପଞ୍ଚାୟତର ଲୋକ ବନର ମାକଡ଼ ପରି ଅଛି, ସେ ଜଙ୍ଗଲ ଭିତରେ ଅଛି, ଏମିତି ହେଇଯାଇଛି।
ଆଜ୍ଞା, ତ ଏଇ ରାସ୍ତା ତ ଗୋଟେ 10 କି 12 ବର୍ଷ ହେଇଛି ନିର୍ମାଣ, ଯେଉଁ ଷ୍ଟାର୍ଟ କରିଦେଲେ ନିର୍ମାଣ କାମଟା, ବାକି ସାର୍ ସକ୍ସେସ୍ କରିପାରିଲେ ନାହିଁ।
ଆଜ୍ଞା, କାହିଁକି ଏଇଟା ବନ୍ଦ ହେଲା ଆଉ କ'ଣ ପାଇଁ ଯୋଉ ବ୍ରିଜଟା ମାନେ କମ୍ପ୍ଲିଟ୍ ହେଇଛି ବୋଲି ଆପଣମାନେ ଯୋଉ ଦର୍ଶାଉଛନ୍ତି?
ସାର୍, ଆମେ କମ୍ପ୍ଲିଟ୍ ହେଇଛି ବୋଲି ଆମେ ମ୍ୟାପ୍ରେ ଦେଖୁଛୁ, ଯେଉଁ କ୍ଷେତ୍ର ପ୍ରଶାସନକୁ ଆମେ କମ୍ପ୍ଲେନ୍ ଦେଇଛୁ ସାର୍, ସେ ପାଖରେ ବ୍ରିଜ୍ ଯେଉଁ ଅଧା କାମ ରହିଯାଇଛି, ସେମାନେ କହୁଛନ୍ତି କି ନାଇଁ, ତୁମର ତ କମ୍ପ୍ଲିଟ୍ ହେଇଯାଇଛି, ସେଟା କମ୍ପ୍ଲିଟ୍ ହେଇଛି, ହେଲେ କୁଆଡ଼େ ଗଲା ପୋଲ, କୁଆଡ଼େ ଗଲା? ଯେ ଆପଣ ଦେଖୁଛନ୍ତି ଯେଉଁ ପତ୍ର ଯାକ ଉପରେ ପଡ଼ିଛି, ଏଇଠି ଯେଉଁ ରୋଡ଼ ବି ଯେମିତି ଫାଉଣ୍ଡେସନ୍ ଦେଇଥିଲେ ସେମିତି ଏକା ଅଛି। ଯେଉଁ ପ୍ରଶାସନ ଆସୁଛି ଭୋଟ ପାଇଁ, ଭୋଟ ଦିଅ ମୁଇଁ କରିଦେବି, ଭୋଟ ଦେଲେ ବି କିଛି କରିପାରୁନାହାନ୍ତି ଏଠି।
ହେଉଛି ଗୋପୀ ବତ୍ରା, ଆମର ଏ ନଦୀଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ମୁଁ। କିନ୍ତୁ ସାର୍, ମୁଁ ଏଠି ବହୁତ ବର୍ଷ ଦେଖୁଛି, ଏଠି ଆମର କିଛି ନହେଲେ ଆମର ପାଖାପାଖି 3 ପିଢ଼ି ଗଲେଣି ଆମର ଇଏ ଶିବ ମନ୍ଦିର ହେଇଛି, କିନ୍ତୁ ଏବେ ଯାଏଁ ଏଠି ଗୋଟେ କିଛି ନା ଫୁଲ ଅଛି ନା କିଛି ଆମର କିଛି ଇଏ ଅଛି। ସେଇଥିପାଇଁ ଆମେ ନିଜେ ଆମ ଗାଁର ବ୍ୟକ୍ତି ସମସ୍ତେ ଇଏ ହେଇକି ଆମେ ମାଟି ଏକଠି କରିକି ଆମର ନିଜ ପଇସାରେ ଇଏ କରିକି ଗାଡ଼ି ଇଏ କରିକି ସବୁ କିଛି ଆମେ ନିଜେ ଇଏ କରୁଛୁ ସାର୍। କିନ୍ତୁ ଆମର ଏଇଠି ଯେ ଆମର ଅଛନ୍ତି ମେମ୍ବର ସରପଞ୍ଚ ଯେଉଁ ଅଛନ୍ତି, କେହି କିଛି କରିପାରୁନାହାନ୍ତି ସାର୍। ସେଇଥିପାଇଁ ଆମେ ତାଙ୍କୁ ଜଣେଇ ସାରିଛୁ ଅଲରେଡ଼ି, ଆଉ କେତେ ଥର ବି ଆମେ ତାଙ୍କୁ ଇଲେକ୍ସନ୍ ଟାଇମ୍ରେ ଦେଇଛୁ, ତାଙ୍କେ ବି କିଛି ଏବେ ପର୍ଯ୍ୟନ୍ତ କିଛି କରୁନାହାନ୍ତି। ହେଲାଣି ତାଙ୍କର ସେଇଠି ପୁଲ ବି ଯେଉଁ କରୁଥିଲେ, ତାଙ୍କେ ବି ହେଲାଣି ଆମର ପାଖାପାଖି 10 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ଏବେ ଯାଇ ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି କି କିଛି କରୁନାହାନ୍ତି, ବୁଝିଲେ କି ନାହିଁ? ତେବେ ଆମେ ଏଇଟାକୁ ଆମେ ଏବେ ଆଉ ନେକ୍ସଟ ଯଦି ଇଲେକ୍ସନ୍ ଟାଇମ୍ କିନ୍ତୁ କହିଦେଉଛନ୍ତି, ବହୁତ କିଛି କହିଦେଉଛନ୍ତି, ଏଇଟା କରିଦେବି, ସେଇଟା କରିଦେବି, ବହୁତ କିଛି କହିଦେଉଛନ୍ତି, କିନ୍ତୁ ଏବେ ଯାଏଁ ତାଙ୍କେ କିଛି କରୁନାହାନ୍ତି। ସେଇଥିପାଇଁ ଆମେ ଏବେ କରିବୁ ଯେ ନେକ୍ସଟ ଟାଇମ୍ ଯଦି ତାଙ୍କେ ଏମିତି କରିବେ, ଏବେ ଯାଏଁ ବି ଆମେ ଦେଖୁଛୁ ତାଙ୍କୁ, ଆମକୁ ତାଙ୍କେ ଭାବୁଛନ୍ତି ଦେଶିଆ ଲୋକ ଖାଲି ଦେଶିଆ ପରି ହିଁ ଅଛନ୍ତି, କିନ୍ତୁ ଦେଶିଆର ଆମର ପ୍ରକୃତ ଦେଶିଆ ତାଙ୍କେ ଏବେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। କିନ୍ତୁ ଆମେ ଚାହିଁଲେ ଆମେ ବହୁତ କିଛି କରିବୁ, କିନ୍ତୁ ଏବେ ନେକ୍ସଟ ଟାଇମ୍ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ନ କଲେ ଆମେ ଗୋଟେ ବର୍ଷ ତାଙ୍କୁ ଦେଉଛୁ, ପ୍ରଶାସନ ଦେଉଛୁ, ତାଙ୍କେ ଯଦି ନ କଲେ ଆମେ ଆଉ ନେକ୍ସଟ ଇଲେକ୍ସନକୁ ତାଙ୍କୁ ଯାହା ହେବ ଆମେ ସେଟା ତ ବହୁତ ଦୂର କଥା କହିବି ନାହିଁ, କିନ୍ତୁ କରିବା ଆମେ ଯେଉଁ ଆକ୍ସନ୍ ନେବୁ।
ହେଲେ ଆମେ ସେ ପୁଲିଆର କଥାରେ କିଛି କହିଦେଲୁ ବୋଲେ ଆଉ ସେମାନେ କହିବେ କି ହଁ କରିଦେବୁ। ଇଆଡ଼ୁ ଆସିଲା ଏଇ ଇଲେକ୍ସନ୍, ଗଲା ଇଲେକ୍ସନରେ ବି, ସରପଞ୍ଚ ଇଲେକ୍ସନରେ ବି ସେମାନେ କହିଲେ ନାଇଁ, ତମକୁ ସେ କୁଟଗୁଡ଼ା ଚକଟୁ ସେ ଆଡ଼କୁ ତମର ନଦୀ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସନଷ୍ଟାର ଟିଭି।